ଦୁନିଆରେ ଅନେକ ମନ୍ଦିର ରହିଛି, ଯାହାର କାହାଣୀ ଏବଂ ରହସ୍ୟ ଲୋକମାନଙ୍କୁ ଭୟଭୀତ କରେ। କିନ୍ତୁ ଏପରି କିଛି ମନ୍ଦିର ରହିଛି ଯାହା ଖୁବ୍ ସ୍ୱତନ୍ତ୍ର। ସେ ମନ୍ଦିରଟି ହେଉଛି ଦାନ୍ତ ମନ୍ଦିର। ହଁ ଆଜ୍ଞା, କଥାଟି ସତ। ତେବେ ଆପଣମାନେ ଭାବୁଥିବେ ଏହି ମନ୍ଦିର କେଉଁଠି ରହିଛି? ଏହି ମନ୍ଦିରରେ ଦାନ୍ତକୁ କରାଯାଉଛି ପୂଜା। ମନ୍ଦିରକୁ ବର୍ଷ ବର୍ଷ ଧରି ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ମନ୍ଦିରର ସ୍ୱତନ୍ତ୍ରତା ଲୋକଙ୍କୁ ଆକର୍ଷିତ କରିଥାଏ। ତେବେ ଜାଣିଛନ୍ତି କି ମନ୍ଦିରରେ ପୂଜା ପାଉଥିବା ଏହି ଦାନ୍ତ କାହାର? କେଉଁଠି ରହିଛି ଏହି ମନ୍ଦିର? କଣ ରହିଛି ଏହି ମନ୍ଦିରର ରହସ୍ୟ? ଆସନ୍ତୁ ଜାଣିବା। ବାସ୍ତବରେ ଏହି ମନ୍ଦିରଟି ଭାରତରେ ନୁହେଁ, ବରଂ ଶ୍ରୀଲଙ୍କାରେ ଅବସ୍ଥିତ। ମନ୍ଦିରଟି ନିଜର ମହାତ୍ମ୍ୟ ପାଇଁ ପରିଚିତ। ଏହି ମନ୍ଦିରରେ ଗୌତମ ବୁଦ୍ଧଙ୍କ ଦାନ୍ତ ରହିଛି, ଯେଉଁଥିପାଇଁ ଏହି ମନ୍ଦିରର ନାଁ ଦିଆଯାଇଛି ଦାନ୍ତ ମନ୍ଦିର। ପ୍ରତ୍ୟେକ ଦିନ ଏଠାରେ ଦାନ୍ତର ପୂଜାର୍ଚ୍ଚନା କରାଯାଉଛି। ମନ୍ଦିରରେ ଥିବା ଦାନ୍ତକୁ ନେଇ ଏକ ବିଶ୍ୱାସ ରହିଛି। କୁହାଯାଏ କି ଏହି ଦାନ୍ତ କୁଆଡ଼େ ଧୀରେ ଧୀରେ ବଢୁଛି। ବିଶ୍ୱାସ ରହିଛି ଯେ ଯେତେବେଳେ ଗୌତମ ବୁଦ୍ଧଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ତାଙ୍କର ଶେଷକୃତ୍ୟ ଉତ୍ତରପ୍ରଦେଶର କୁଶୀନଗରରେ କରାଯାଇଥିଲା। କିନ୍ତୁ ତାଙ୍କର ଶେଷକୃତ୍ୟ ପୂର୍ବରୁ ତାଙ୍କର ଜଣେ ଅନୁଗାମୀ ବୁଦ୍ଧଙ୍କ ପାଟିରୁ ଏହି ଦାନ୍ତ ବାହାର କରି ନେଇ ଆସିଥିଲେ। ସେହି ଅନୁଗାମୀ ଏହାପରେ ଗୌତମ ବୁଦ୍ଧଙ୍କ ଦାନ୍ତକୁ ରାଜା ବ୍ରହ୍ମଦତ୍ତଙ୍କୁ ଦେଇଥିଲେ। ବହୁ ବର୍ଷ ଧରି ରାଜା ବ୍ରହ୍ମଦତ୍ତ ଗୌତମ ବୁଦ୍ଧଙ୍କ ସେହି ଦାନ୍ତକୁ ପୂଜା କରିଥିଲେ ଏବଂ ସେହି ଦାନ୍ତକୁ ନିଜ ରାଜପ୍ରାସାଦରେ ସ୍ଥାପନା କରିଥିଲେ। ଗୌତମ ବୁଦ୍ଧଙ୍କ ଦାନ୍ତକୁ ହାସଲ କରିବା ପାଇଁ ଅନେକ ରାଜା ତାଙ୍କ ସହ ଯୁଦ୍ଧ କରିଥିଲେ। କିନ୍ତୁ ଏହି ଦାନ୍ତକୁ ସୁରକ୍ଷିତ ରଖିବା ପାଇଁ ଗୌତମ ବୁଦ୍ଧଙ୍କର ଜଣେ ଅନୁଗାମୀ ଦାନ୍ତକୁ ଶ୍ରୀଲଙ୍କା ପଠାଇ ଦେଇଥିଲେ। ଏହାପରେ ଶ୍ରୀଲଙ୍କାର ରାଜା ଏହି ଦାନ୍ତ ପାଇଁ ଏକ ବିରାଟ ମନ୍ଦିର ନିର୍ମାଣ କରିଥିଲେ ଆଉ ଏହି ଦାନ୍ତକୁ ମନ୍ଦିରରେ ସ୍ଥାପନ କରିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ମନ୍ଦିରରେ ଗୌତମ ବୁଦ୍ଧଙ୍କର ଦାନ୍ତ ପୂଜା ହୋଇଆସୁଛି। ମନ୍ଦିରରେ ଗୌତମ ବୁଦ୍ଧଙ୍କ ଦାନ୍ତକୁ ଏକ ଛୋଟ ବାକ୍ସରେ ରଖାଯାଇଛି। ଖାସ୍ କଥା ହେଉଛି, ଏହି ଦାନ୍ତକୁ କାହାକୁ ଛୁଇଁବାକୁ ଦିଆଯାଇନଥାଏ। କୁହାଯାଏ, ଏହି ଦାନ୍ତ ଦେଖିବା ଦ୍ୱାରା ଲୋକଙ୍କ ଦୁଃଖ କଷ୍ଟ ଦୂର ହୋଇଥାଏ। ପ୍ରତିଦିନ ଏହି ଦାନ୍ତକୁ ଦେଖିବାକୁ ମନ୍ଦିରରେ ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼। Bureau report, NNS Odia.